ଜଣେ ଭାରତୀୟ ବଂଶୋଦ୍ଭବ, ନାଁ ହେଉଛି ସୁବ୍ରମଣ୍ୟମ ବେଦାମ। ଜାଣିଛନ୍ତି, ଲାଷ୍ଟ 43 ବର୍ଷ ହବ ସେ ଆମେରିକା ଜେଲରେ ଅଛନ୍ତି। ଆଉ ବାରମ୍ବାର ଯେତେ ଥର ବି ସେ କୋର୍ଟକୁ ଯାଇଛନ୍ତି, ସେ ଏକଥା କହିଛନ୍ତି, ମୋର କିଛି ଦୋଷ ନାହିଁ। ଶେଷରେ ସେ ନିର୍ଦ୍ଦୋଷ ବି ହେଇଛନ୍ତି। 9 ମାସ ଯେତେବେଳେ ହେଇଥିଲା, ବାପା ମାଙ୍କ ସହିତ ଭାରତରୁ ଆମେରିକାକୁ ଯାଇଛନ୍ତି। ଆଉ ଆଜିକୁ ଠିକ୍ 43 ବର୍ଷ ତଳେ ସେ ଯେଉଁ ଘଟଣା ପାଇଁ, ଯେଉଁ ହତ୍ୟାକାଣ୍ଡ, ଯେଉଁ ମର୍ଡର ଘଟଣା ପାଇଁ ଜେଲକୁ ଯାଇଥିଲେ ନା, ସେଥିରୁ ଆଜି ଯାଏଁ ବି ବାହାରି ପାରୁନାହାନ୍ତି। କିନ୍ତୁ ଶେଷରେ କ'ଣ ଜଣାପଡ଼ିଲା? ଦୋଷ ତାଙ୍କର ନୁହେଁ, ସେ ହତ୍ୟା କରିନାହାନ୍ତି। ଚାଲନ୍ତୁ ସେଇ ସୁବ୍ରମଣ୍ୟମ ବେଦାମଙ୍କ ବିଷୟରେ ଜାଣିବା, କ'ଣ ହେଇଛି ଘଟଣା, ସେ ସମ୍ପର୍କରେ ଆପଣଙ୍କୁ ଅତି ଡିଟେଲରେ ମୁଁ ଜଣାଇବି। ଟୁ ୟୁଏସ୍ କୋର୍ଟ ଅର୍ଡର ଦେଇଛନ୍ତି ଇମିଗ୍ରେସନ ଅଫିସିଆଲଙ୍କୁ କି ବର୍ତ୍ତମାନ ଟାଇମ୍ରେ ଯେଉଁ ସୁବ୍ରମଣ୍ୟମ ବେଦାମ ଅଛନ୍ତି, ଯିଏକି ନିର୍ଦ୍ଦୋଷ ହେଉଛନ୍ତି, ତାଙ୍କ ଏଗେନଷ୍ଟରେ ଯେଉଁ ପ୍ରମାଣ ବର୍ତ୍ତମାନ ଟାଇମ୍ରେ ଏଭିଡେନ୍ସ ଦିଆଯାଇଅଛି, ତାର ସଠିକତା, ମାନେ ଯେତେବେଳେ ସେ ଦୋଷୀ ହେଇଥିଲେ ସେତେବେଳେ ଯେଉଁ ଏଭିଡେନ୍ସ ଥିଲା, ବର୍ତ୍ତମାନ ଯେଉଁ ଏଭିଡେନ୍ସ ଅଛି ମ୍ୟାଚ୍ କରୁନାହିଁ। ମାନେ ସେତେବେଳେ ଯେଉଁ କାରଣ ପାଇଁ ସେ ଦୋଷୀ ହେଇଥିଲେ, ବର୍ତ୍ତମାନ ସେ କାରଣ ବି ମିଳୁନାହିଁ। ସୁବ୍ରମଣ୍ୟମ ବେଦାମ ଯିଏକି ହତ୍ୟା କରିନାହାନ୍ତି, ତାଙ୍କ ବନ୍ଧୁକରୁ ସେ ଗୁଳିଟି ଯାଇନାହିଁ। ବର୍ତ୍ତମାନ ତାଙ୍କୁ ଯେଉଁ ରିହା କରାଯିବ ବା ତାଙ୍କୁ ଯେଉଁ ମୁକ୍ତ କରାଯିବ, ଲ୍ୟାଟର କୋର୍ଟ ଦେଖୁଛି କି ଆଉ କିଛି ତାଙ୍କ ଏଗେନଷ୍ଟରେ ରିଭ୍ୟୁ କରାଯିବ କି, ଲ୍ୟାଟର କୋର୍ଟ ତାଙ୍କୁ ଦେଖୁଛି ଆଉ କିଛି ଆ ଉପରେ ଶୁଣାଣି କରାଯିବ କି, ଯାହାକି କିଛି ମାସର ପ୍ରୋସେସ୍ ମଧ୍ୟ ଲାଗିପାରେ। ଆ ଭିତରେ 64 ବର୍ଷ ହେଇଗଲାଣି ବେଦାମକୁ, ଯିଏକି ଅକ୍ଟୋବର 3ରେ ନିର୍ଦ୍ଦୋଷ ହେଉଛନ୍ତି ବା ତାଙ୍କୁ ରିଲିଜ୍ କରାଯାଉଅଛି। ତେବେ ଘଟଣା କ'ଣ, ମୁଁ ଆପଣଙ୍କୁ ଜଣାଉଛି। ସୁବ୍ରମଣ୍ୟମ ବେଦାମ ଆଉ ଥୋମାସ ଦୁଇ ସାଙ୍ଗ, ଦୁଇ ଜଣ ସାଙ୍ଗ ପେନ୍ସିଲଭାନିଆ ଷ୍ଟେଟ୍ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ମୁଁ କହୁଛି 1980 ମସିହା କଥା। ସେତେବେଳେ ଉଭୟଙ୍କୁ ପାଖାପାଖି କେତେ ବର୍ଷ ବୟସ ହୋଇଥିଲା? 19 ବର୍ଷ। ଉଭୟ ଉଭୟଙ୍କୁ ଜାଣିଥିଲେ। ଗୋଟେ ରିପୋର୍ଟ ଅନୁସାରେ ଯେ ବେଦାମ ଥିଲେ, ଥରେ ଥୋମାସକୁ କହିଲେ କି ଚାଲ ଗୋଟେ ଜାଗାକୁ ଯିବା, ଆଉ କିଛି ଡ୍ରଗ୍ସ ଆମକୁ କିଣିବାର ଅଛି। ଆଉ ସେଇ ସମୟରେ ତାଙ୍କର ଯିଏ ସାଙ୍ଗ ଥିଲେ ଥୋମାସ କିନ୍ସର, ସେ ତାଙ୍କୁ ଲିଫ୍ଟ ମାଗିଥିଲେ ଆଉ ଦୁଇ ଜଣ ଯାଇଥିଲେ। ଲାଷ୍ଟ ଟାଇମ୍ ପାଇଁ ଯିଏ ଥୋମାସ ଅଛନ୍ତି ବେଦାମଙ୍କ ସହିତ ନୋଟିସ୍ ହେଇଥିଲେ। ତାପରେ କେବେ ବି କିନ୍ସର, ଯିଏ ଥୋମାସ କିନ୍ସର ଅଛନ୍ତି, ତାଙ୍କୁ ଦେଖାଯାଇ ନାହିଁ। କିଛି ଦିନ ପରେ କିନ୍ସରଙ୍କର ଯେଉଁ ଭ୍ୟାନ୍ ବା ତାଙ୍କର ଯେଉଁ ଗାଡ଼ି ଅଛି, ତାଙ୍କ ଆପାର୍ଟମେଣ୍ଟ ବାହାରେ ଥିଲା। ଆଉ କିଛି ମାସ ପରେ ଲୋକମାନେ ପାଖ ଜଙ୍ଗଲରେ ଦେଖିଲେ ଯେ ଥୋମାସ କିନ୍ସର ଅଛନ୍ତି, ତାଙ୍କ ମୃତ ଶରୀର ପଡ଼ିଛି ବା ତାଙ୍କ ମୃତ ଶରୀରକୁ ଠାବ କରାଗଲା। ଯେହେତୁ ଥୋମାସ କିନ୍ସର ଲାଷ୍ଟ ଟାଇମ୍ ପାଇଁ ସୁବ୍ରମଣ୍ୟମ ବେଦାମଙ୍କ ସହ ଦେଖା ଦେଇଥିଲେ, ଯେଉଁଥିପାଇଁ ସୁବ୍ରମଣ୍ୟମ ବେଦାମକୁ କ'ଣ ହେଲା ନା ଜେଲ୍ ହେଇଗଲା, ତାଙ୍କୁ ପୋଲିସ ଆରେଷ୍ଟ କରିନେଲା। ଆଉ ଏଇ ସମୟରେ ନା କୌଣସି ପ୍ରକାରର ୱିଟନେସ୍ ବି ନଥିଲା। ତେବେ କେଉଁ ଅଭିଯୋଗରେ ତାଙ୍କୁ ଆରେଷ୍ଟ କରାଗଲା ନା ଯିଏ ଥୋମାସ ଅଛି, ତାକୁ ଯେଉଁ ଗୁଳି କରାଯାଇଛି, ସେ ଗୁଳିଟା କୁଆଡ଼େ ଯିଏ ସୁବ୍ରମଣ୍ୟମ ଅଛନ୍ତି ତାଙ୍କ ବନ୍ଧୁକରୁ ବାହାରିଛି ବୋଲି କୁହାଗଲା ସେ ଟାଇମ୍ରେ। So Vedam was charged with murder and convicted. New evidence emerged in Kinser, ମାନେ ଯେଉଁ ଥୋମାସଙ୍କ କଥା କହୁଛି, ଯୋଉଟାକି ଅଗଷ୍ଟ this year ଆସିଛି। କ'ଣ ଆସିଛି ମୁଁ ଆପଣଙ୍କୁ ଜଣାଉଛି। ସେ ଟାଇମ୍ରେ କୁହାଗଲା କି ଥୋମାସକୁ ମାରିଛନ୍ତି କିଏ? ସୁବ୍ରମଣ୍ୟମ। ଆଉ ତାଙ୍କୁ ଜେଲ୍ ହେଇଗଲା। ବହୁତ ଥର ଯେତେବେଳେ ଶୁଣାଣି ହେଇଛି, ସେ ବାରମ୍ବାର କହିଛନ୍ତି ମୁଁ ମାରିନି, ମୁଁ ମାରିନି, ଆଉ ସେ ଦୋଷ ସ୍ୱୀକାର କରିନାହାନ୍ତି। ତେବେ ଇନଭେଷ୍ଟିଗେସନ ରିପୋର୍ଟରୁ କ'ଣ ଆସିଛି ଆପଣଙ୍କୁ ଜଣେଇବି କି ଯେଉଁ ଦୋଷ ବେଦାମଙ୍କ ଏଗେନଷ୍ଟରେ ଲାଗିଛି, ଯେଉଁ ବୁଲେଟ ବା ଯେଉଁ ଗୁଳିଟି ଥୋମାସଙ୍କ ଦେହରେ ବାଜିଛି ଆଉ ଯେଉଁ ବନ୍ଧୁକ, ଯେଉଁ ଗନ୍ଟି କାହାର ନା ସୁବ୍ରମଣ୍ୟମଙ୍କର, ଏଇଟା ମ୍ୟାଚ୍ କରୁନାହିଁ। So that the accusation against Vedam was false, as the bullet and the weapon did not match. In fact, police officers who filed the murder charge stated in his report that Vedam was purchased a .25 caliber gun. ସେ ଗୋଟେ ଗନ୍ କିଣିଥିଲେ, ଯୋଉ ଗନ୍ ଜରିଆରେ ମର୍ଡର ହେଇଛି ବୋଲି କୁହାଗଲା, ସେ ଗନ୍ଟି ଥିଲା .25 caliber gun. But ଯେତେବେଳେ ଟ୍ରାଏଲ୍ ଚାଲିଥିଲା, ଏଇ ସମୟରେ ଯିଏ ଏଭିଡେନ୍ସ ଦେଇଥିଲେ କି ଯାହା ଦୋକାନରୁ ଇଏ .25 caliber hand gun ନେଇଥିଲେ, ଠିକ୍ ଅଛି। କିନ୍ତୁ FBI report ଯେଉଁ ଆସିଲା ଲ୍ୟାଟର, ସେ ରିପୋର୍ଟରେ କୁହାଗଲା ଗୁଳି ଏଇ ବନ୍ଧୁକରୁ ଯାଇନାହିଁ, ଏଇ ଗୁଳି ଏଇ .25 କ୍ୟାଲିବର ଗନ୍ର ନୁହେଁ। ତା ଅର୍ଥ ହେଉଛି ଆଜିକୁ 43 ବର୍ଷ ପୂର୍ବେ ସୁବ୍ରମଣ୍ୟମ ଯିଏ ବେଦାମ ଅଛନ୍ତି, ତାଙ୍କୁ ଫସେଇ ଦିଆଯାଇଥିଲା। ସଠିକ ତଥ୍ୟକୁ ଏଇ ସମୟରେ ପ୍ରେଜେଣ୍ଟ କରାଯାଇ ନଥିଲା, ମାନେ କୋର୍ଟକୁ ଭୁଲ ତଥ୍ୟ ଦିଆଯାଇଥିଲା। ଆଉ ଲ୍ୟାଟର ବାରମ୍ବାର ଏଇ ଭୁଲ ତଥ୍ୟ ବା ଭୁଲ ରିପୋର୍ଟକୁ ହିଁ ସବମିଟ୍ କରାଯାଇଅଛି। ଲ୍ୟାଟର ଯେତେବେଳେ FBI ଦେଖିଲା କି ଯେଉଁ ବୁଲେଟ ମାଡ଼ ହେଇଛି ଏ ବନ୍ଧୁକର ନୁହେଁ, ତେବେ ସୁବ୍ରମଣ୍ୟମ ବେଦାମ ଦୋଷୀ ନୁହନ୍ତି, ନିର୍ଦ୍ଦୋଷ, ତାଙ୍କୁ ରିଲିଜ କରିଦିଆଯିବା ଉଚିତ, ତାଙ୍କୁ ରିହା କରିଦିଆଯିବା ଉଚିତ। ତ ଭାବନ୍ତୁ, 43 ବର୍ଷ ହବ ଫ୍ରେଣ୍ଡସ୍ ସେ ଜେଲରେ ଥିଲେ ଗୋଟେ ଭୁଲ କେସ୍ରେ, ଯେଉଁଠିକି ତାଙ୍କର କିଛି ବୋଲି କିଛି ଦୋଷ ନାହିଁ। ଯେଉଁଠିକି କୋର୍ଟ ଏବେ କ'ଣ କହିଲା? Following this, the court overturn his sentence and order his release. ତାଙ୍କୁ ରିଲିଜ୍ କରିଦିଆଯାଉ ବୋଲି ସେ ଜଣେଇଲେ। ଏବେ ତ ରିଲିଜ୍ କଥା ସେ ଅକ୍ଟୋବର 3ରେ କହିଛନ୍ତି, ବଟ୍ ଯେହେତୁ କେସ୍ ଏତେ ବର୍ଷ ହେବ ପେଣ୍ଡିଂ ଥିଲା, ବର୍ତ୍ତମାନ ଏ କେସ୍ର ରିଭ୍ୟୁ ହେବ କି ନାହିଁ, ଆଉ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ, ଯେଉଁଥିପାଇଁ ବର୍ତ୍ତମାନ ଟାଇମ୍ରେ ଇମିଗ୍ରେସନ୍ ଅଫିସିଆଲ୍ସକୁ କିଛି ସମୟ ପାଇଁ ହୋଲ୍ଡ କରିବା ପାଇଁ କହିଛନ୍ତି ଆଉ ଆର ରିଭ୍ୟୁ କଥା କହିଲେ। ଇଏ ଥିଲେ ଫ୍ରେଣ୍ଡ ସେଇ ଭାରତୀୟ ସୁବ୍ରମଣ୍ୟମ ବେଦାମ, ଯିଏକି ବିନା ଦୋଷରେ 43 ବର୍ଷ ହେବ ଆମେରିକା ଜେଲରେ ଦିନ କାଟିଛନ୍ତି।